आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ବି କ'ଣ କୋଉଠି କିଛି କାମ କରିପାରିବି?
ତୁ କାମ କରିବାକୁ ଚାହୁଁଛୁ? ହଁ, ଠିକ ଅଛି, କାହିଁ କରିପାରିବୁନି?
ହଁ, ମୁଁ ବି ମୋ ନିଜ ଗୋଡ଼ରେ ଠିଆ ହେବାକୁ ଚାହୁଁଛି, ଯାହାଦ୍ୱାରା ମୁଁ ମୋ ବାପାଙ୍କୁ କିଛି ସାହାଯ୍ୟ କରିପାରିବି।
ଭଲ କଥା, ମୁଁ ବହୁତ ଜଲ୍ଦି ତୋ ପାଇଁ ଗୋଟେ ଚାକିରିର ବ୍ୟବସ୍ଥା କରିଦେବି, ହେଲା?
Thank you ମା। କହିଲି ପରା ଚାଲିଯାଅ।
ତୁ କାହାକୁ ଚାଲିଯିବା ପାଇଁ କହୁଛୁ ଆଉ କାହା ମୁହଁ ଦେଖିବା ପାଇଁ ଚାହୁଁ?
ନା ନା, ମୁଁ କାହାକୁ ବି କିଛି କହୁନଥିଲି।
ବୁଝିଗଲି, ସିଏ ନିଶ୍ଚୟ ତୋର ଜଣେ ସ୍ପେଶାଲ ଲୋକ, ଯାହା ଉପରେ ତୁ ଏବେ ରାଗିଛୁ। କଣ ମୁଁ ଠିକ କହୁଛି ନା? ଆଚ୍ଛା ହଉ, ତତେ ମୋର ଆଉ ଏ ବିଷୟରେ କିଛି ବି କହିବା ଦରକାର ନାହିଁ। ଲଳିତା, ସେ ଜିନିଷ ଦେଲ। ନେ, ଏଇସବୁ ମୁଁ ତୋ ପାଇଁ ଆଣିଛି। ଏଥିରେ କିଛି କପଡ଼ା ଅଛି ଆଉ ତୋର ଗୋଟେ ଫୋନ ଅଛି। ନେ ନେ।
ମୋର ଏସବୁ କିଛି ଦରକାର ନଥିଲା।
ଆରେ ଶୁଣ, ତୁ କଣ ଏଇ ଶାଢୀଟା ସବୁବେଳେ ଏମିତି ପିନ୍ଧିକି ରହିଥିବୁ ନା କଣ? ଆଉ ବାକି ରହିଲା ଫୋନ କଥା, ଫୋନଟା ତୋ ପାଇଁ ନିହାତି ଜରୁରୀ। ତୁ ଏବେ ଭୁବନେଶ୍ୱରରେ ରହୁଛୁ, ଏ ସହରଟା ତୋ ପାଇଁ ନୂଆ। ତୁ କୁଆଡେ ଯିବୁ, କଣ କରିବୁ, ମୁଁ ପୁଣି ଜାଣିବା ଦରକାର କି ନାଇଁ? ସେଇଥିପାଇଁ ତତେ ଏ ଫୋନଟା ଦଉଛି, ରଖ।
Thank you.
ଆଚ୍ଛା ହଉ ହଉ, ତୁ ଏବେ ଜଲ୍ଦି ରେଡି ହେଇଗଲୁ, ରେଡି ହେଇଯା। ମୁଁ ଯାଇକି ତତେ ଆଶ୍ରମର ସବୁ ଝିଅମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ କରିଦେବି। ଚାଲ। ଆଉ ହଁ, ଇଏ ହଉଛି ଲଳିତା, ଏ ଆଶ୍ରମର ସବୁ କଥା ଇଏ ବୁଝେ। ତୋର ଆଜିଠୁ ମାନେ ଏବେଠୁ ଯାହା ବି ଦରକାର ହବ ତୁ ୟାକୁ କହିବୁ, ହେଲା? ଚାଲ ଲଳିତା।
ମୁଁ ଏବେ ଭୁବନେଶ୍ୱରରେ ଅଛି, ସୌଭାଗ୍ୟ ବି ଏଇଠି ରୁହନ୍ତି। ହେ ଭଗବାନ, ମୁଁ ତମ ପାଖରେ ବାସ୍ ଏତିକି ପ୍ରାର୍ଥନା କରୁଛି, ମତେ ସୌଭାଗ୍ୟଙ୍କ ସହିତ କେବେ ବି ଦେଖା କରେଇବନି।
ପିଲେ ଟିକେ ଶୁଣ ସମସ୍ତେ, ଆସ। ଦେଖ, ଇଏ ହଉଛି ରେଖା, ତମ ମାନଙ୍କର ନୂଆ ସାଙ୍ଗ। ଆଉ ଇଏ ଆଜିଠୁ ଏଇଠି ରହିବ, ହେଲା?
Welcome ରେଖା। ମା ନିଶ୍ଚୟ ତମକୁ କୋଉ ବିପଦରେ ରକ୍ଷା କରିଥିବେ, ମୁଁ ଠିକ କହୁଛି ନା?
ହଁ, ହେଲେ ତମେ ଏ ବିଷୟରେ କେମିତି ଜାଣିଲ? ମା ତମକୁ ଏ ବିଷୟରେ କିଛି କହିଛନ୍ତି କି?
ନା, ମା ଆମକୁ କିଛି କହିନାହାନ୍ତି, କିନ୍ତୁ ମା ଆମକୁ କୌଣସି ନା କୌଣସି ବିପଦରୁ ରକ୍ଷା କରି ଏ ଆଶ୍ରମରେ ଆମକୁ ରଖିଛନ୍ତି। ଏବେ ଏଇଟା ହଉଛି ଆମ ମାନଙ୍କ ଘର, ଆଉ ମୋ ମା ହଉଛନ୍ତି ଆମ ପାଇଁ ସାକ୍ଷାତ ଭଗବାନ।
ଓହୋ, ତୁ ବନ୍ଦ କର ଏସବୁ କଥା। ଆଉ ମତେ ଭଗବାନଙ୍କ ସହିତ ତୁଳନା କରିବା କିଛି ବି ଦରକାର ନାହିଁ। ତମ ମାନଙ୍କର କାମକୁ ଯିବାକୁ ଡେରି ହଉନି କି? ଆଉ ଡେରି ହବା ଲାଗି ଯଦି ତମ ଚାକିରି ଚାଲିଗଲା, ମତେ ଆଉ କହିବନି ନୂଆ ଚାକିରି ଖୋଜିବା ପାଇଁ। ରହ,
ହଁ ହଁ ମା, ଆମର ଏମିତିରେ ବି ବହୁତ ଡେରି ହେଇଗଲାଣି, ଆମେ ଏବେ ଆସୁଛୁ।
ଯା, ଦେଖି ଚାହିଁକି ଯିବ ସମସ୍ତେ।
ଏମାନେ ସମସ୍ତେ କୋଉଠି ଚାକିରି କରୁଛନ୍ତି କି?
ହଁ, ଏମାନଙ୍କ ଭିତରୁ କିଏ ଫ୍ୟାକ୍ଟ୍ରିରେ କାମ କରୁଛି, କିଏ ଦୋକାନରେ ଆସିଷ୍ଟାଣ୍ଟ ଅଛି, ଆଉ କିଏ କଲ୍ ସେଣ୍ଟରରେ ଚାକିରି କରିଛି। ଆଉ କଣ? ଆଉ ତୋ ସହିତ ଏବେ ଯୋଉ ଝିଅଟି କଥା ହଉଥିଲା, ସିଏ ଗୋଟେ ସପିଂ ମଲରେ ସେଲ୍ସ ଗର୍ଲସ ହିସାବରେ କାମ କରୁଛି।
ମା ତାଙ୍କ ରହିବା ଆଉ ଖାଇବାର ଦାୟିତ୍ୱ ନେବା ସହିତ ତାଙ୍କ ନିଜ ଗୋଡରେ କେମିତି ଠିଆ ହେବେ ସେଇଟା ବି ଶିକ୍ଷା ଦେଇଛନ୍ତି।
ମୁଁ ବି କ'ଣ କୋଉଠି କିଛି କାମ କରିପାରିବି?
ତୁ କାମ କରିବାକୁ ଚାହୁଁଛୁ? ହଁ, ଠିକ ଅଛି, କାହିଁ କରିପାରିବୁନି?
ହଁ, ମୁଁ ବି ମୋ ନିଜ ଗୋଡ଼ରେ ଠିଆ ହେବାକୁ ଚାହୁଁଛି, ଯାହାଦ୍ୱାରା ମୁଁ ମୋ ବାପାଙ୍କୁ କିଛି ସାହାଯ୍ୟ କରିପାରିବି।
ଭଲ କଥା, ମୁଁ ବହୁତ ଜଲ୍ଦି ତୋ ପାଇଁ ଗୋଟେ ଚାକିରିର ବ୍ୟବସ୍ଥା କରିଦେବି, ହେଲା?
Thank you ମା।
ମା, ଆପଣ ତା ପାଇଁ କୋଉ ପ୍ରକାର ଚାକିରି ଖୋଜିବେ ବୋଲି ଭାବୁଛନ୍ତି?
ନମସ୍କାର, ମୋ ନାଁ ସ୍ମୃତି, ମୋ ନାଁ ରେଖା। ମୁଁ ଏଠିକୁ ନୂଆ କରିକି ଆସିଛି। ଏବେ ମୋ ପାଖରେ କୌଣସି କାମ ନାହିଁ। ଆପଣ କହିବେ ଯଦି ମୁଁ ଗଛ ସବୁଥିରେ ପାଣି ଦେଇ ଦେଇଥାନ୍ତି।
ହଉ ଆସ।
ଗାଡ଼ି ରଖ। ମନୀଷା, ତୁ ଏଠିକେ ବସିଥା, ମୁଁ 5 ମିନିଟ୍ ଭିତରେ ଗୋଟେ ଛୋଟ କାମ ସାରିକି ଆସୁଛି। ଶୁଣ, ମନୀଷା ଉପରେ ନଜର ରଖିଥାଅ, କିଛି ବି ଦରକାର ପଡ଼ିଲେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ ମାରିବ।
ଶୁଣେ, ଏବେ 9:30 ହେଇଛି ହେଲା, ତୁ 9:35 ସୁଦ୍ଧା ପଳେଇ ଆସିବୁ ତ?
ଆରେ ହଁ ହଁ, ଆସିଯିବି।
ମୁଁ ଏମିତି କ'ଣ କରିବି ଯେ ସେ ରେଖାକୁ ଦାସ ପଟ୍ଟନାୟକ ପରିବାର ଭିତରକୁ ପଠେଇ ପାରିବି।
ଜେଜେମା।
ମୋ ନାତି ଆସିଛି କି? ଆରେ ମୋ ନାତି ଆସିଛି। ଏ ବାବା, ତୁ ହଠାତ୍ କଣ ଏତେବେଳେ ଚାଲି ଆସିଛୁ? ତୁ ତ ଏ ସମୟରେ ଆସିବା ପିଲା ନୁହଁ। ନିଶ୍ଚୟ ତ ଜେଜେମାକୁ ମିସ୍ କରିଛୁ ନା, ସେଇଥିପାଇଁ ଚାଲି ଆସିଛୁ ନା ବାବା?
ହଁ ଜେଜେମା, କେବଳ ଏବେ ବୋଲି ନୁହେଁ, ମୁଁ ତମକୁ ସବୁବେଳେ ମିସ୍ କରେ। ହେଲେ ଆଜି ମୁଁ ତମ ପାଖକୁ ଗୋଟେ କାମରେ ଆସିଛି।
କଣ ହେଇଛି ବାବା? କିଛି ଅସୁବିଧା ହେଇଛି କି?
ହଁ, ଆଜି ପୁଣି ଥରେ ପ୍ରମାଣିତ ହେଇଗଲା ସୌଭାଗ୍ୟର ଜେଜେମାଙ୍କ ମନ ଭିତରେ ମନୀଷା ପ୍ରତି କୌଣସି ବି ଜାଗା ନାହିଁ।